ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଏବଂ ସୁସ୍ଥ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ପୁରା କ୍ୟାଫେ ଷ୍ଟାଇଲର କୋଲ୍ଡ କଫିର ରେସିପି। କୋଲ୍ଡ କଫି ପିଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଆପଣଙ୍କୁ ବତେଇବି କେମିତି ଇଜିଲି ଆପଣ ଆକୁ ଘରେ ବନେଇ ପାରିବେ। ଆଉ ଆଶା କରୁଛି ଆପଣଙ୍କୁ ଏ ରେସିପି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଲ୍ଡ କଫି ବନେଇବା ପାଇଁ ଆମକୁ ଦରକାର 6 ବଡ଼ ଚାମଚ ବା 1/4 କପ୍ ଉଷୁମ ପାଣି। ଏଠି ନେଇଛି 2 ବଡ଼ ଚାମଚ ଇନଷ୍ଟାଣ୍ଟ କଫି ପାଉଡ଼ର। ଆକୁ ଆ ଦେହରେ ଭଲସେ ମିକ୍ସ କରିଦେବା, ଯେମିତି ଟିକେ ବି ଲମ୍ପସ୍ ନ ରହିବ। ଏଠି ରେଡ଼ି ହେଇଗଲା ପରେ ଏଇଠି ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ ଆଉ ତା ଦେହରେ ଦେବା ଚିଲ୍ଡ କ୍ଷୀର ବା ସିଝା କ୍ଷୀର ଗୋଟେ କପ୍ ବା 250 ml। ଏଠି ଚିନି ନେଇଛି ମୁଁ 5 ବଡ଼ ଚାମଚ। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ ରଖିପାରିବେ। ଏବେ ଏଇ କଫିର ମିକ୍ସଚର ଦେଇଦେବା। କୋକୋ ପାଉଡ଼ର ନେଇଛି 2 ବଡ଼ ଚାମଚ। ଆ ଦ୍ୱାରା ବହୁତ ହି ଚକୋଲେଟି ଫ୍ଲେଭର ଆସିବ ଆମ କୋଲ୍ଡ କଫିରେ। ଆଇସ୍ କ୍ୟୁବ୍ ନେଇଛି ଛଅଟି, ବଟ୍ ଏଇଠି ମୁଁ ଦୁଇଟି ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ଅନ୍ବିତ କେମିତି ଗୋଟେ କାର୍ ଆଉ ଷ୍ଟ୍ରରେ ଖେଳୁଛି। ମୁଁ ଯେତେବେଳେ ବି ସୁଟିଂ କରେ, ସେମିତି ମୋ ସାଇଡ଼୍ରେ ଖେଳୁଥାଏ। ଏଇଠି ନେଇଛି ଭ୍ୟାନିଲା ଆଇସ୍କ୍ରିମ୍ ଦୁଇ ସ୍କୁପ୍। ଆପଣ ଆପଣଙ୍କ କୌଣସି ବି ମନପସନ୍ଦର ଆଇସ୍କ୍ରିମ୍ର ଫ୍ଲେଭର ଆଡ଼୍ କରିପାରିବେ। ଏଇଠି ଗୋଟେ ସ୍କୁପ୍ ଦେଲି। ଆକୁ ଏବେ ଭଲସେ ବ୍ଲେଣ୍ଡ କରିନେବା। ତ ଏ ଦେଖନ୍ତୁ, ଏ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି ଆମର କୋଲ୍ଡ କଫି। ଆଉ ଦେଖିପାରୁଥିବେ କେତେ ଫ୍ଲଫି ବନିଛି ଆମ କୋଲ୍ଡ କଫି। ତ ଏଇଠି ମୁଁ ଗୋଟେ କାଚ ଗ୍ଲାସ୍ ନେଇଛି ଆଉ ଆ ଦେହରେ ଏ ଚକୋଲେଟ୍ ସିରପ୍କୁ ଭଲସେ ଡେକୋରେଟ୍ କରିଦେଉଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଡେକୋରେଟ୍ କରିପାରିବେ ଏ ଗ୍ଲାସ୍କୁ। ଏବେ ଆ ଦେହରେ କୋଲ୍ଡ କଫି ଦେଇଦେବା। ତ ଏଇଠି ଆମର କୋଲ୍ଡ କଫି ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଠି ମୁଁ ଆଉ ଟିକେ ଯେଉଁ ଉପରୁ ଉପରୁ ଫେଣ ଥିଲା, ତାକୁ ମଧ୍ୟ ପକାଇ ଦେଉଛି। ଏଠି ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ପକାଉଛି। ଏଠି ଟିକେ ଚକୋଲେଟ୍ ସିରପ୍ ସ୍ପ୍ରିଙ୍କଲ୍ କରୁଛି, ଆହୁରି ଟେଷ୍ଟି ଡେଲିସିୟସ୍ ଦେଖାଇବା ପାଇଁ। ଏଠି ଟିକେ ଚକୋଲେଟ୍ ସ୍ପ୍ରିଙ୍କଲ୍ସ ପକାଇ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣ ଦେଖିପାରିଲେ ତ କେତେ ବଢ଼ିଆ ସେ ଆଉ କେତେ ସହଜ ଉପାୟରେ ଆମେ ଘରେ ଏଇ କୋଲ୍ଡ କଫିକୁ ବନେଇଲେ। ଆପଣ ଏନ୍ଜୟ କରନ୍ତୁ। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।